ଐତିହ୍ୟ ନିର୍ମାଣ କରିଥିଲେ ଆମ ପୂର୍ବପୁରୁଷ, ପରବର୍ତ୍ତୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ଆମ ଦାୟିତ୍ୱ। ଐତିହ୍ୟ ଆମର ଗର୍ବ, ଐତିହ୍ୟ ଆମର ପରିଚୟ।
ଏଇ ଯେଉଁ ପୁରୀ ମନ୍ଦିର କୁହନ୍ତୁ, କୋଣାର୍କ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଆମେ ତ ତିଆରି କରୁନୁ। ଯଦି ଶହ ଶହ ବର୍ଷ ଧରିକିରି ଆମର ପୂର୍ବ ଦାୟାଦମାନେ ଏଇଟା କରିକିରି ଯାଇଛନ୍ତି ଏବଂ it is attracting the attention of the entire globe, ତାହେଲେ ଆମର ବି ସେତିକି ରେସ୍ପନ୍ସିବିଲିଟି ଅଛି ଯେ ଏ ହେରିଟେଜ୍ କେମିତି ବଞ୍ଚି ରହିବ ଆଉ ଆମର ଯେଉଁ ପରବର୍ତ୍ତୀ ପିଢ଼ି ସିଏ କେମିତି ଏ ହେରିଟେଜ୍ର ବେନିଫିଟଟା ପାଇବ।
ଶ୍ରୀମନ୍ଦିର ଐତିହ୍ୟ କରିଡର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ବିବାଦ ଚାଲିଥିବା ବେଳେ ଏପରି ମନ୍ତବ୍ୟ ଦେଇଛନ୍ତି ଜାତୀୟ ସ୍ମାରକୀ ପ୍ରାଧିକରଣ ବା ଏନ୍ଏମ୍ଏର ନବନିଯୁକ୍ତ ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବାସା। ସେ କହିଛନ୍ତି, ଐତିହ୍ୟ କେବଳ ଅତୀତର ସ୍ମୃତି ନୁହେଁ, ଭବିଷ୍ୟତ ପାଇଁ ପ୍ରେରଣା ଦେଇଥାଏ। ଐତିହ୍ୟକୁ ସୁରକ୍ଷିତ ରଖି ଠିକ୍ ଭାବେ ଉପସ୍ଥାପନା କରିପାରିଲେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ।
ଆମେ କିଭଳି ଭବିଷ୍ୟତ ଆମେ କେମିତି ନିରୂପଣ କରିବୁ, ସେ ତାର ମଧ୍ୟ କିଛି ଆଇଡ଼ିଆ ଆମେ ଅତୀତରୁ ପାଉ। ତେଣୁ ଐତିହ୍ୟ ହେଉଛି ସେଇଭଳିଆ ଗୋଟେ ଗନ୍ତାଘର। ସେଇଥିପାଇଁ ଐତିହ୍ୟଟାକୁ ସମସ୍ତେ ପ୍ରିଜର୍ଭ କରି ରଖୁଛନ୍ତି। ତେଣୁ ଆଉ ଐତିହ୍ୟଟାର ଇକୋନୋମି ସହିତ ବି ଲିଙ୍କେଜ୍ ରହୁଛି। ଆପଣ ଯଦି ଐତିହ୍ୟଟାକୁ ଭଲ ଭାବରେ ପ୍ରିଜର୍ଭ କରି ରଖିବେ, you will earn a lot of money in tourism.
Professor Basa ଏବେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। ତାଙ୍କୁ ଏନ୍ଏମ୍ଏର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। ଶ୍ରୀମନ୍ଦିର ଐତିହ୍ୟ କରିଡର ନେଇ ବିବାଦ ରହିଛି। ସେହିପରି ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ନେଇ ମଧ୍ୟ ବିବାଦ ରହିଛି। ଆଉ ଏତିକି ବେଳେ ଜଣେ ଓଡ଼ିଆ ଭାବେ ଜାତୀୟ ସ୍ମାରକୀ ପ୍ରାଧିକରଣ ମୁଖ୍ୟ ହୋଇଛନ୍ତି ପ୍ରଫେସର କିଶୋର ବାସା। ଏହି ସବୁ ବିବାଦର ସେ କିପରି ସମାଧାନ କରିବେ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ସେ କହିଛନ୍ତି, ଐତିହ୍ୟ ପାଇଁ ସମସ୍ତଙ୍କର ଭାବାବେଗ ରହିଥିବାରୁ ବିବାଦ ହେଉଛି, କିନ୍ତୁ ବିବାଦ ଯଦି ଧ୍ୱଂସ ଆଡ଼କୁ ଟାଣିନେବ ତାହା ସ୍ୱାଗତଯୋଗ୍ୟ ନୁହେଁ। କେନ୍ଦ୍ର, ରାଜ୍ୟ ସଂସ୍କୃତି ବିଭାଗ, କୋର୍ଟଙ୍କ ନିର୍ଦ୍ଦେଶନାମା, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ମତାମତ ନିଆଯାଇ ଏନ୍ଏମ୍ଏର ଆଇନ ଅନୁଯାୟୀ ସମସ୍ୟାର ସମାଧାନ କରାଯିବ।
କେନ୍ଦ୍ର ସରକାର, ରାଜ୍ୟ ସରକାର, କମ୍ପିଟେଣ୍ଟ ଅଥରିଟି, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶନାମା ଏବଂ ଆମର ଯେଉଁ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମତାମତ ନେବା ଦରକାର। ସେମାନଙ୍କର ମତାମତ ନେଇ ଆମର ଯେଉଁ ଡିଫରେଣ୍ଟ ଆକ୍ଟସ୍ ଅଛି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ମ୍ୟାଣ୍ଡେଟ୍ରେ ଯେଉଁ ଆକ୍ଟ ଗୁଡ଼ା ଅଛି, ସେଇ ଆକ୍ଟର ପରଭ୍ୟୁକୁ ଦେଖିକିରି, ଏଗୁଡ଼ା ସବୁ ଦେଖିକିରି ଗୋଟେ କନସେନସସ୍ ଏବଂ ଗୋଟେ ମାନେ ଡିସ୍କସନ୍ ମାଧ୍ୟମରେ, କନସଲଟେସନ୍ ମାଧ୍ୟମରେ ଆମେ ଗୋଟେ କନସେନସସ୍ ବିଲ୍ଡ କରିବା ପାଇଁ ଚେଷ୍ଟା କରିବା, ସମସ୍ତଙ୍କର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକିରି।
କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟରେ ପୂର୍ବରୁ ମଧ୍ୟ କାର୍ଯ୍ୟ କରିଛନ୍ତି ପ୍ରଫେସର କିଶୋର ବାସା। 2004ରୁ 2010 ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। କିନ୍ତୁ ଏଥର ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଜାତୀୟ ସ୍ମାରକୀ ପ୍ରାଧିକରଣ ଅଧ୍ୟକ୍ଷ ଭାବେ ତାଙ୍କୁ ଅନେକ ଆହ୍ୱାନର ସାମ୍ନା କରିବାକୁ ହେବ। ତାଙ୍କ ଉପରେ ରହିଛି ଦେଶର ଐତିହ୍ୟ ସୁରକ୍ଷା ଦାୟିତ୍ୱ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।